ଆଜି ଛେଳିଗଡ଼ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଆୟୋଜିତ ହୋଇଥିଲା। ଏହି ଅବସରରେ 18 ଗୋଟି ଜନ ଅଭିଯୋଗ ଆମର ହସ୍ତଗତ ହୋଇଛି। ସେଥିମଧ୍ୟରୁ 14 ଗୋଟି ବ୍ୟକ୍ତିଗତ ଥିବାବେଳେ 4 ଗୋଟି ସାମୂହିକ ଅଭିଯୋଗ ରହିଥିଲା। ବିଶେଷ ଭାବରେ ଛେଳିଗଡ଼ର ବିସ୍ଥାପିତ ଅଞ୍ଚଳରୁ ବହୁତ ଗୁଡ଼ିଏ ଅଭିଯୋଗ ଆସିଅଛି। ତ ଏହିସବୁ ଅଭିଯୋଗକୁ ଅନୁଧ୍ୟାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କିଛି ଯାହାକି ସୂଚନା ରହିଛି ଯେ 3 ମାସ ପୂର୍ବରୁ ଜିଲ୍ଲାପାଳଙ୍କର ଗୋଟେ ବ୍ୟକ୍ତିଗତ ଗ୍ରିଭେନ୍ସ ଦେଇଥିଲେ, ତ ଆଜି ପର୍ଯ୍ୟନ୍ତ ତାହା ସଦା ହେଇପାରୁନି, ଯାହାକି ଆମଙ୍କର ବିସ୍ଥାପିତ।
ଜିଲ୍ଲାପାଳଙ୍କ ଅଭିଯୋଗରେ ବିସ୍ଥାପିତ ଅଞ୍ଚଳର ଯେଉଁ ସମସ୍ୟା ଦିଆଯାଇଥିଲା, ତାହା ଆମର କନସର୍ନ ଡିପାର୍ଟମେଣ୍ଟକୁ ପଠାଇ ଦିଆଯାଇଛି। ସେଇଠାରୁ ସେମାନେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମ କୁରେଶ ବଡ଼ ରହିତ ଗ୍ରାମ କାକିଲି, ଛେଳିଗଡ଼ ପଞ୍ଚାୟତ ଅଧୀନସ୍ଥରେ ଥିବା କାକିଲି ଗ୍ରାମର ବୁଡ଼ି ଅଞ୍ଚଳବାସୀ। ସାର୍, ବହୁତ ଦୁଃଖର ବିଷୟ, ଆଜି ଏ ଛେଳିଗଡ଼ ପଞ୍ଚାୟତରେ ବର୍ତ୍ତମାନ ଜିଲ୍ଲାପାଳ ମହୋଦୟ ଆସିବା ପାଇଁ ଆଜି ଡେଟ୍ ଫିକ୍ସ ଥିଲା। ଆଜି ଆମର ବୁଡ଼ି ଅଞ୍ଚଳ ବାସୀଙ୍କର କିଛି ଆମମାନଙ୍କର ଦୁଃଖକୁ ଆଜି ଜିଲ୍ଲାପାଳଙ୍କ ପାଖକୁ ଆଜି ଆସିଥିଲୁ, କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳ ନାହାନ୍ତି। ତଥାପି 30 ତାରିଖ ଦିନ 30/1/2026 ରିଖ ବର୍ତ୍ତମାନ ଏ ବୁଡ଼ି ଅଞ୍ଚଳ ସଂଗ୍ରାମ ମଞ୍ଚର ନିକଟସ୍ଥ ଯେଉଁ ରତଙ୍ଗ ଠାରେ ଜିଲ୍ଲାପାଳ ମହୋଦୟ ଯାଇଥିଲେ, ସେଠାରେ ସେ କିଛି ଏ ଅଞ୍ଚଳବାସୀଙ୍କୁ, କ୍ଷତିଗ୍ରସ୍ତ ହେଉଥିବା ଅଞ୍ଚଳବାସୀଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ, 3 ମାସ ମଧ୍ୟରେ ଆପଣମାନଙ୍କର ଯେତେ କଲୋନୀ ଅଛି, ସେଇ କଲୋନୀ ମାନଙ୍କରେ ସମ୍ପୂର୍ଣ୍ଣ ଜମି, ଘର ଏବଂ ଅନେକ ପ୍ରକାର ଯେଉଁ କଲୋନୀ ମାନଙ୍କର ସୁବିଧା ରହିଛି, ସେହି କାର୍ଯ୍ୟଟିକୁ ମୁଁ ସମ୍ପୂର୍ଣ୍ଣ କଲା ପରେ ମୁଁ ଏ କାର୍ଯ୍ୟ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବି। ଏହା ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଏ ବର୍ତ୍ତମାନ ଅଞ୍ଚଳବାସୀଙ୍କୁ। କିନ୍ତୁ ଏହି ତାଙ୍କର ପ୍ରତିଶ୍ରୁତି ବହୁତ କିଛି ମିଛ, ଏଇଟା ଆମେ ଅନୁଭବ କରୁଛୁ। କାରଣ ଲୋକଙ୍କ ପାଖରେ ସେହି କଲୋନୀର ବ୍ୟବସ୍ଥା କିଛି କରିନାହାନ୍ତି, କିନ୍ତୁ ଦ୍ରୁତଗତି ଭାବରେ ବର୍ତ୍ତମାନ ଏବେ ମାସେ ହେଲା ବର୍ତ୍ତମାନ ହଜାର ହଜାର ଗାଡ଼ି ଲଗେଇ, ବର୍ତ୍ତମାନ ମେସିନ ଲଗେଇ ବର୍ତ୍ତମାନ ଆଜି ସେହି ଆଉ ଯେଉଁ ଜାଗାରେ ଆମର ପ୍ରକଳ୍ପ ହଉଛି, ସେ ଜାଗାରେ ହଜାର ହଜାର ଗାଡ଼ି ଲଗେଇ ବର୍ତ୍ତମାନ ଏବେ କାର୍ଯ୍ୟଟିକୁ ଅଧା ଭାବରେ କାର୍ଯ୍ୟଟିକୁ କରିସାରିଛନ୍ତି। କିନ୍ତୁ ଏ ନିରୀହ ଲୋକମାନଙ୍କର ବାସସ୍ଥାନ କୋଉଠି ଅଛି, ଚାଷ ଜମି କୋଉଠି ଅଛି, କେଉଁ ପ୍ରକାର ଲୋକଙ୍କୁ ସୁବିଧା ଦିଆଯିବ, ଆଜି ପର୍ଯ୍ୟନ୍ତ ସେହି ଜିଲ୍ଲାପାଳ ମହୋଦୟ ଏ ନିରୀହ ଗରିବ ଲୋକମାନଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ପହଞ୍ଚି ସେମାନଙ୍କର ସମସ୍ୟାକୁ ଆଜି ପର୍ଯ୍ୟନ୍ତ ଆଉ ଭୁଲି ଯାଇଛନ୍ତି। ଏହା ପ୍ରଶାସନ ଜଣେ, ସେ ଜଣେ ଗଜପତି ଜିଲ୍ଲାର ଜଣେ ରାଜା କହିଲେ ଏ ଅତୃପ୍ତି ହବନି। ଆଜି ଲୋକଙ୍କୁ ଏତେ ବଡ ମିଛ କହିବା, ଏଇଟା ଗୋଟେ ଆମ ମାନଙ୍କର ପାଖରେ ବହୁତ ଦୁଃଖର ବିଷୟ ରହିଯାଉଛି। ଆଜ୍ଞା, ମୁଁ ବିନୀତ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଥମେ ଏଇ ପ୍ରକଳ୍ପ ହେଉଥିବା ରାଜ୍ୟବାସୀଙ୍କ ବା ଅଞ୍ଚଳବାସୀଙ୍କର ପ୍ରଥମେ ସୁବିଧା କରାଯାଉ, ତାପରେ ପ୍ରକଳ୍ପ କାର୍ଯ୍ୟକୁ ଆରମ୍ଭ କରାଯାଉ। ନହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମମାନଙ୍କର ଯେଉଁ ରାଜରାସ୍ତା ଅଛୁ, ସେ ରାଜରାସ୍ତାକୁ ଯାଇକି ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ ସରକାରଙ୍କର କଥାକୁ ନେଇ।
ମୋର ନାଁ ହେଉଛି ଋଷିବାର ରହିତ। ମୁଁ ଗୋଟେ ବିସ୍ଥାପିତ ଅଞ୍ଚଳର ବିସ୍ଥାପିତ ପରିବାର।
କଣ କହିବେ ଆଜ୍ଞା, ଆପଣମାନେ ଯୋଉ ଗ୍ରିଭେନ୍ସ ଆସିଥିଲେ, କଣ?
କ'ଣ କହିବୁ ମାନେ, ଆମର ବଡ଼ ଦୁଃଖର ବିଷୟ, ଯେତେବେଳେ ଜିଲ୍ଲାପାଳ ମହାଶୟ ଆସିଥିଲେ ଆମର ଏ ଶଗୁଆ କଲୋନୀ ମହେନ୍ଦ୍ରଗଡ଼ ପେଟ୍ରୋଲ ଟାଙ୍କି ପାଖରେ, ସେତେବେଳେ ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ 3 ମାସ ଭିତରେ ତମର ସମ୍ପୂର୍ଣ୍ଣ କାମ କରିଦେବି ବୋଲି କହିଥିଲେ। ଆଜି ପର୍ଯ୍ୟନ୍ତ ଗୋଟେ ହେଲେ କାମ କିଛି ଦେଖେଇ ପାରିନାହାନ୍ତି। ଆଉ ପୁଣି ଆମର ବିସ୍ଥାପିତ ଲୋକକୁ କିଛି ଥଇଥାନ ନ ହେବା କାରଣରୁ ଆମେ ଆଜି ଛେଳିଗଡ଼ ପଞ୍ଚାୟତରେ ଗ୍ରିଭେନ୍ସକୁ ଆସିଥିଲୁ। ସେଥିରେ କଲେକ୍ଟର ଆସିବେ ବୋଲି ଜାଣିବାରୁ ଆସିଥିଲୁ। ସେ ଆଜି ଆସିଲେ ନାହିଁ। ହଉ, ନ ଆସିଲେ ନାହିଁ, ସେ କଥା କିଛି ନାହିଁ ଯେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଥି ଭିତରୁ ଆମକୁ ତାର ପ୍ରତିଶ୍ରୁତି ଦରକାର। ଆଉ ପୁଣି ଆମର ଥଇଥାନ ନ ହେବା ପର୍ଯ୍ୟନ୍ତ ସେ ଡ୍ୟାମ୍ କାମ ବନ୍ଦ ରହିବ। ତେଣୁକରି ଆଜି ଜିଲ୍ଲାପାଳ ମହାଶୟକୁ ବିନୀତ ଅନୁରୋଧ କରାହେଉଛି, ଆମର ଯେକୌଣସି ଥଇଥାନ ନ ହେବା ପର୍ଯ୍ୟନ୍ତ ସେ ଡ୍ୟାମ୍ ଉପରକୁ ଯାଆନ୍ତୁ ନାହିଁ। ଯଦି ଯିବେ, ଆମର ସଂଗ୍ରାମ ସମିତିର ସମ୍ପାଦକ, ସଭାପତି ଯେତେ ଅଛନ୍ତି, ସେମାନେ ଆମେ ଯାଇକିରି ସେଇଠି ରକ୍ତ ବଳି ଦେବୁ ପଛେ ଆମେ ଛାଡ଼ିବୁ ନାହିଁ।